ଚେକ୍ ଦେଲେ ମୋଦି। ବିଶ୍ୱ ଶାନ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭାରତ ରୁଷର ସମ୍ପର୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେକ୍ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷରୁ ଅଶୋଧିତ ତୈଳ କିଣୁଥିବା ଅଭିଯୋଗରେ ଆମେରିକା ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିଥିବା ବେଳେ ଟ୍ରମ୍ପଙ୍କୁ ପରୋକ୍ଷରେ କଡ଼ା ଜବାବ ଦେଇଛି ମୋଦି ପୁଟିନଙ୍କ ଦ୍ୱିପାକ୍ଷିକ ବୈଠକ। ଏସସିଓ ଶିଖର ସମ୍ମିଳନୀ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏହି ବୈଠକ ହୋଇଥିବା ବେଳେ ଏହି ଅବସରରେ ମୋଦି କହିଛନ୍ତି ଯେ ଭାରତ ଓ ରୁଷ କଠିନ ସମୟ ବି ପରସ୍ପର ସହ ଛିଡ଼ା ହୋଇ ରହିଛନ୍ତି। ତେଣୁ ଭାରତ ଏବଂ ରୁଷର ଘନିଷ୍ଠ ସହଯୋଗ କେବଳ ଉଭୟ ଦେଶ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ମୋଦି ୟୁକ୍ରେନ ସହ ଜାରି ସଂଘର୍ଷ ଉପରେ ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ ଏହି ଯୁଦ୍ଧ ବନ୍ଦ କରିବା ମାନବତା ପାଇଁ ଜରୁରୀ। ସେହିପରି ପୁଟିନ କହିଛନ୍ତି ଯେ ମୋଦିଙ୍କ ସହ ଭେଟି ବହୁତ ଭଲ ଲାଗିଲା। ଏହି ବୈଠକରେ ପୁଟିନ ମୋଦିଙ୍କୁ ତାଙ୍କର ପ୍ରିୟ ବନ୍ଧୁ ବୋଲି ସମ୍ବୋଧିତ କରିଥିଲେ ଏବଂ କହିଥିଲେ ଯେ ସମ୍ପର୍କ ଗତିଶୀଳ ଭାବରେ ବିକାଶଶୀଳ ହେଉଛି। ସେ କହିଥିଲେ ଯେ ପ୍ରିୟ ବନ୍ଧୁ, 21 ଡିସେମ୍ବରରେ ଉଭୟ ଦେଶର ସ୍ୱତନ୍ତ୍ର ଏବଂ ରଣନୈତିକ ସହଭାଗିତା ହାସଲ କରିବାରେ 15 ବର୍ଷ ପୂରଣ ହେବ। ମୁଁ ଆତ୍ମବିଶ୍ୱାସର ସହିତ କହିପାରିବି ଯେ ଆମର ସମ୍ପର୍କ ନୀତି ଆଧାରିତ ଏବଂ ଏଥିରେ ବହୁମୁଖୀ ସହଯୋଗ ରହିଛି। ଏହାକୁ ନେଇ ମୋଦି କହିଛନ୍ତି, ପୁଟିନଙ୍କୁ ଭେଟିବା ସର୍ବଦା ସ୍ମରଣୀୟ ରହିଥାଏ, କାରଣ ଭାରତ ରୁଷ ସର୍ବଦା କାନ୍ଧରେ କାନ୍ଧ ମିଶାଇ ଚାଲି ଆସିଛନ୍ତି। ମୋଦି କହିଛନ୍ତି ଯେ ଅନେକ ପ୍ରସଙ୍ଗରେ ପୁଟିନଙ୍କ ସହ ଆଲୋଚନା ହୋଇଛି। ସେପ୍ଟେମ୍ବରରେ ଆମେ ଦୁହିଁଙ୍କ ମିଟିଂକୁ 140 କୋଟି ଭାରତୀୟ ଚାହିଁ ରହିଛନ୍ତି। ଆମର ପାରସ୍ପରିକ ସହଯୋଗ କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ବୈଷୟିକ ଶାନ୍ତି ଓ ସମୃଦ୍ଧି ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ୟୁକ୍ରେନରେ ଚାଲିଥିବା ସଂଘର୍ଷକୁ ନେଇ ଆମେ ଆଲୋଚନା କରିଛୁ। ଆମେ ଆଶା କରୁଛୁ ସମସ୍ତ ପକ୍ଷ ସକାରାତ୍ମକ ଆଲୋଚନା କରିବେ ଏବଂ ଏହାକୁ ସମାପ୍ତ କରିବା ପାଇଁ ଆଗକୁ ବଢ଼ିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।